ହାପି ରଜ। ଦେଖନ୍ତୁ, ଏଠି ରଜର ଆମର ସକାଳର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ପ୍ରଥମ ରଜ ପାଇଁ ଏଠି ମୁଁ ଇଟିଲି, ମଟର ଆଳୁ ତରକାରୀ, ପୋଡ଼ପିଠା, ଆମ୍ବ ନେଇଛି। ଇଟିଲିର ରେସିପିଟି ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ଦେଖାଇ ସାରିଛି, ସେଥିପାଇଁ ଆଉ ଦେଖେଇନି। ମଟର ଆଳୁ ତରକାରୀର ରେସିପିଟି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ଏ ମଟର ଆଳୁ ତରକାରୀର ରେସିପିଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମଟର ଆଳୁ ତରକାରୀ ବନେଇବା। ମଟର ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ମଟର ଆଉ ଆଳୁକୁ 3ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ସିଝେଇକି ରଖିଛି। ଅଦା ରସୁଣ ଛେଚିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, ଭୃସଙ୍ଗ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଖଡ଼ଗପୁର ମସଲା ଆଉ ଗରମ ମସଲା, ତା ସହିତ ଫୁଟଣ ଦେବା ପାଇଁ ଟିକେ କଳା ଜିରା ଆଉ ଟିକେ ଜିରା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ତେଲ ପକାଇଦେଲି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ମୁଁ ମଟର ସିଝେଇଲା ବେଳେ ଲୁଣ ହଳଦୀ ପକାଇକି ସିଝେଇ ଦେଇଛି, ଆଉ ଲୁଣ ହଳଦୀ ମୁଁ ଏଠି ପକାଉନି। ଆପଣ ଯଦି ସିଝେଇଲା ବେଳେ ନ ପକାଇଥିବେ ତାହେଲେ ପରେ ପକାଇବେ। ତେଲ ଏଠି ଆମର ଗରମ ହେଇଗଲାଣି। ଜିରା ଆଉ କଳା ଜିରା ଟିକେ ଫୁଟଣ ଦେଇଦେଲି। ପିଆଜ ପକାଇ ଦେଇଛି। ପିଆଜଟା ଟିକେ ଜଲ୍ଦି ହେବ ବୋଲି ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଭୃସଙ୍ଗ ପତ୍ର ପକାଇଦେଲି। ପିଆଜଟାକୁ ଭଲକି ଭାଜିଦେବା। ଦେଖନ୍ତୁ, ପିଆଜ ଏଠି ହେଇ ଆସିଲାଣି। ଏବେ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ତାପରେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ଛେଚା ପକାଇକି ମସଲାଟାକୁ ଟିକେ ଭଲକି କଷେଇବା। ମସଲାଟା ହେଇ ଆସିଲାଣି, ଏବେ ଟିକେ ପାଣି ଦେଇଦେବା। ଏଥିରେ ସବୁ ଗୁଣ୍ଡ ମସଲା ଏବେ ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର। ଅଳ୍ପ ଟିକେ ଟିକେ ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଛି, ବେଶୀ ପକାଇବେନି, ଜଷ୍ଟ ଟିକେ ଟିକେ ଖାଲି ପକାଇଛି। ତାପରେ ଆମେ ଯେଉଁ ଖଡ଼ଗପୁର ମସଲା ଟିକେ ପକାଇ ଦେଇଛୁ।
ଛୋଟ ଟମାଟୋ ଗୋଟେ ଦେଇଛି। ମସଲାଟାକୁ ଟିକେ ଭଲକି କଷେଇବା, ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଆଉ ଟିକେ ସିମ୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ହେଇଗଲାଣି, ପୁରାପୁରି ରେଡ଼ି ହେଇଗଲାଣି ମସଲା। ଏବେ ମୁଁ ମଟର ଆଳୁ ପକାଇ ଦେଉଛି। ସିଝେଇକି ରଖିଥିଲି ମଟର ଆଳୁ ପକାଇଦେଲି। ଆକୁ ଟିକେ କଷେଇବା, ତାପରେ ଯାଇକି ପାଣି ଦେବା। 2-3 ମିନିଟ୍ ଏମିତି କଷେଇବା ମସଲା ସାଥିରେ। ଗରମ ପାଣି କରିକି ରଖିଛି, ପାଣି ଦେବି ବୋଲି। ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି କିଛି ମଟର ଫିଟି ଯାଇଛି, ଆଉ କିଛି ମଟର ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ଏମିତି ସିଝେଇବେ, ମଟର ତରକାରୀଟା ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ବି ଆଉ ବେସନ ଗୋଳେଇକି ଦେବା କିଛି ଦରକାର ନାହିଁ, କାହିଁକିନା ଯେହେତୁ କିଛି ମଟର ଫିଟି ଯାଇଛି, ବେସନ ଗୋଳେଇକି ଦେବା ଆବଶ୍ୟକ ନାହିଁ। ଏମିତିରେ ବି ଝୋଳ ବହଳ ହେଇଯିବ। ଦେଖନ୍ତୁ, ଏଠି ଇଏ ଏବେ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମଝିରେ ମଝିରେ ଚଟୁ ମାରୁଥିବେ, ନହେଲେ ତଳୁ ଲାଗିଯିବ। ମୁଁ ଏଠି ଗରମ ପାଣି ରଖିଛି, ଗରମ ପାଣି ଦେଇଦେଉଛି। ଗରମ ପାଣି ଦେବେ, ଭଲ ଟେଷ୍ଟ ଲାଗିବ। ଥଣ୍ଡା ପାଣି ଦେବେନି, ପାଣିଚିଆ ଲାଗିବ। ଏଠି ହେଇଗଲା। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ଗରମ ମସଲା ପକାଇ ଦେଉଛି। ଆଉ ଟିକେ ଗୋଳେଇ ଦେବା। ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭଳିଆ ଫୁଟିବାକୁ ଛାଡ଼ିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଇଏ ଏଠି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି ଆମର ମଟର ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଏ ମଟର ଆଳୁ ତରକାରୀଟି କେତେ ଜଲ୍ଦି ବନିଗଲା ଦେଖିଲେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।